ବଢ଼ିଲା ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ, 4000ରୁ 6500 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ମିଳିଥିଲା ପ୍ରସ୍ତାବ। ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ। କଲ୍ୟାଣୀ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ଢେଙ୍କାନାଳ ଗଜମରାରେ ହେବ ପ୍ରକଳ୍ପ ସ୍ଥାପନ। ପ୍ରଥମ ପର୍ଯ୍ୟାୟରେ ହେବ 11,750 କୋଟି ଟଙ୍କାର ପୁଞ୍ଜିନିବେଶ। 10,000 କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ଆସନ୍ତା ସୋମବାର ଲୋକସେବା ଭବନ ଘେରାଉ କରିବ କଂଗ୍ରେସ। ଦୁର୍ନୀତି, ବେକାରୀ ସମସ୍ୟା ଓ ନାରୀ ନିର୍ଯାତନା ପ୍ରତିବାଦରେ କରିବ ଗର୍ଜନ। ପ୍ରତି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀଙ୍କୁ ଭୁବନେଶ୍ୱର ଆସିବାକୁ ପିସିସିର ଆହ୍ୱାନ। ତିନିଦିନିଆ ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବସ୍ଷ୍ଟାଣ୍ଡ ନିକଟ ଅମଲାପଡ଼ାରେ ନୂତନ ଦକ୍ଷତା ବିକାଶ କେନ୍ଦ୍ରର କଲେ ଉଦ୍ଘାଟନ। ଢେଙ୍କାନାଳ ଅନୁଗୁଳର 23ଟି ନୂଆ ଡାକଘରର ଶୁଭାରମ୍ଭ। ପରୀକ୍ଷା ବେଳେ କଡ଼ାକଡ଼ି ଚେକିଂ। ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷାରେ ପ୍ରଥମ ଦିନରେ ଉଭୟ ସିଟିଂରେ ଅନୁପସ୍ଥିତ ରହିଲେ 3 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଯାଞ୍ଚରୁ ବାଦ୍ ପଡ଼ିନାହାନ୍ତି ପରୀକ୍ଷା ନିୟନ୍ତ୍ରକ। ବିଜେପି କର୍ପୋରେଟରଙ୍କୁ ଭୁବନେଶ୍ୱର ମେୟର ଅପମାନିତ କରିଥିବା ଅଭିଯୋଗ। 2 ଘଣ୍ଟା ବନ୍ଦ ରହିଲା ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ବୈଠକ। ଜାଗା ମିଶନ ପ୍ରସଙ୍ଗରେ ପ୍ରଶ୍ନ କରି ବୈଠକ ବନ୍ଦ କରିଥିଲେ କର୍ପୋରେଟର। ଆଗପଛ ହୋଇ ଚାଲିଗଲା ଗୋଟିଏ ପରିବାରର 3 ଜୀବନ। କେନ୍ଦୁଝର ଢେଙ୍କିକୋଟରେ ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଚାଲିଗଲା ବାପ ପୁଅଙ୍କ ଜୀବନ। ଖବର ଶୁଣି ହୃଦଘାତରେ ଦାଦାଙ୍କ ମୃତ୍ୟୁ ଅଭିଯୋଗ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା।